Hello all of you, welcome back to Adarsha Classes. Friends, ତୁମର ଅଗଷ୍ଟ 17ରେ FA 1 exam start ହେବାକୁ ଯାଉଛି। ତ ଆଜି ଆମେ ଦେଖିବା FA 1 ଏକ୍ଜାମ୍ରେ କେଉଁ କେଉଁ ପାଠ ସବୁ ପଡ଼ିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା FA 1 ଏକ୍ଜାମ୍ରେ କେଉଁ କେଉଁ ପାଠ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ସାହିତ୍ୟରେ ଦେଖିବା। PDFଟି ଭଲରେ ଦେଖାଯାଉନି, ସେଥିପାଇଁ ମୁଁ ପଢ଼ି ଦେଉଛି। ସମସ୍ତେ ଖାତା ବାହାର କରିକି ଲେଖିଦିଅ। ଓକେ, ତ ଦେଖନ୍ତୁ, ସାହିତ୍ୟର FA 1ରେ କ'ଣ କ'ଣ ପଡ଼ିବ। ପଦ୍ୟରୁ ପଡ଼ିବ ବନ୍ଦେ ଉତ୍କଳ ଜନନୀ ଆଉ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରୁ ପଡ଼ିବ। ଗଦ୍ୟରୁ କ'ଣ ପଡ଼ିବ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଉ ଜନ୍ମଭୂମି। ଓକେ, ପଦ୍ୟରୁ ପଡ଼ିବ ବନ୍ଦେ ଉତ୍କଳ ଜନନୀ ଆଉ ଭୀମଙ୍କ ସିଂହନାଦ ରଡ଼ି। ଗଦ୍ୟରୁ ପଡ଼ିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଉ ଜନ୍ମଭୂମି। ଗଳ୍ପରୁ ପଡ଼ିବ କାଠ। ତାପରେ ବ୍ୟାକରଣ ପଡ଼ିବ ବାକ୍ୟ ବିଚାର ଆଉ ରଚନା। ଓକେ, ବାକ୍ୟ ବିଚାର ଆଉ ରଚନା। ତାପରେ ଯିବା ଆମେ ଇଂଲିଶକୁ। ଦେଖନ୍ତୁ, ଏକ୍ଜାମ୍ଟି ତୁମର 17 ଅଗଷ୍ଟରେ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, 17 ଅଗଷ୍ଟରେ ତୁମର ଏକ୍ଜାମ୍ ହେବ। ତ ଦେଖନ୍ତୁ, ଇଂଲିଶରେ କ'ଣ କ'ଣ ପଡ଼ିବ। ଡିଟେଲରେ ପଡ଼ିବ All Things Bright and Beautiful, A Letter to God at the High School. Okay, All Things Bright and Beautiful, A Letter to God at the High School. Non ଡିଟେଲରେ ପଡ଼ିବ A Tiger in the House. ଗ୍ରାମାରରେ କ'ଣ ପଡ଼ିବ? ଗ୍ରାମାରରେ ପଡ଼ିବ tense revised, type of sentence, subject verb agreement, essay ଆଉ ଟ୍ରାନ୍ସଲେସନ୍, ରିପୋର୍ଟ ରାଇଟିଂ। ଓକେ, ଏତିକି ତୁମ ଗ୍ରାମାରରେ ପଡ଼ିବ। ତାପରେ ଯିବା ଆମେ ସାଂସ୍କ୍ରିଟକୁ। ସାଂସ୍କ୍ରିଟରେ ଦେଖନ୍ତୁ, ସାଂସ୍କ୍ରିଟରେ ତୁମର FA 1ରେ ପଡ଼ିବ, ଗଦ୍ୟରେ ପଡ଼ିବ ସୁଶିଷ୍ୟ ଉପମନ୍ୟୁ, ଏକାଙ୍କିକାରେ ପଡ଼ିବ ଶିଶୁ ବାତ୍ସଲ୍ୟମ। ଅନୁଚ୍ଛେଦରେ ତିନିଟା ଅନୁଚ୍ଛେଦ ପଡ଼ିବ। କ'ଣ କ'ଣ? ଗୋଟେ ହେଉଛି ଅସାଧ୍ୟ ସାଧନମ, ସନମିତେ ବରମ ତ୍ୟାଗ ଆଉ ବୃଦ୍ଧିଂ ଯସ୍ୟମ ବଳମ ତସ୍ୟ। ଏତିକି ତୁମର FA 1ରେ ପଡ଼ିବ। ଆଉ ବ୍ୟାକରଣ କ'ଣ ପଡ଼ିବ? ବ୍ୟାକରଣ ପଡ଼ିବ ସ୍ତ୍ରୀ ପ୍ରତ୍ୟୟ ଆଉ ସନ୍ଧି ଆଉ କାରକ ବିଭକ୍ତି, ଅନୁବାଦ। ଅନୁବାଦ କେମିତି ପଡ଼ିବ ନା ହିନ୍ଦୀରୁ, ସରି, ସାଂସ୍କ୍ରିଟରୁ ଓଡ଼ିଆ ଟ୍ରାନ୍ସଲେସନ୍, ନହେଲେ ଓଡ଼ିଆରୁ ସାଂସ୍କ୍ରିଟ ଟ୍ରାନ୍ସଲେସନ୍, ଏମିତି ଅନୁବାଦ ତୁମର ପଡ଼ିବ। ଓକେ, ଇଏ ଥିଲା ତୁମର ସାଂସ୍କ୍ରିଟର। ତାପରେ ଯିବା ଆମେ ହିନ୍ଦୀକୁ। ତ ହିନ୍ଦୀର ଦେଖନ୍ତୁ, ହିନ୍ଦୀର ତୁମର FA 1 exam ପଡ଼ିବ, ପଦ୍ୟରୁ ପଡ଼ିବ ତୁମର ଅନମୋଲ ବାଣୀ ହେଲା। ଆଉ କ'ଣ ପଡ଼ିବ? ଆଉ ଗୋଟେ ହେଉଛି ମନୁଷ୍ୟତା। ଗଦ୍ୟରୁ ପଡ଼ିବ ମଧୁର ଭାଷଣ। ଓକେ, ପଦ୍ୟରୁ ପଡ଼ିବ ଅନମୋଲ ବାଣୀ ଆଉ ମନୁଷ୍ୟତା, ଗଦ୍ୟରୁ ପଡ଼ିବ ମଧୁର ଭାଷଣ। ବ୍ୟାକରଣ କ'ଣ ପଡ଼ିବ? ବ୍ୟାକରଣ ପଡ଼ିବ ତୁମର ଲିଙ୍ଗ ଆଉ ବଚନ, କାରକ ଆଉ ଅନୁବାଦ। ଅନୁବାଦ ମାନେ କ'ଣ ନା ଟ୍ରାନ୍ସଲେସନ୍। ତୁମର ହିନ୍ଦୀରୁ ଓଡ଼ିଆ ଟ୍ରାନ୍ସଲେସନ୍, ନହେଲେ ଓଡ଼ିଆରୁ ହିନ୍ଦୀ ଟ୍ରାନ୍ସଲେସନ୍ ପଡ଼ିବ। ଓକେ, ତାପରେ ଯିବା ଆମେ ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସରେ କ'ଣ ପଡ଼ିବ ଦେଖନ୍ତୁ, FA 1ରେ ବୀଜଗଣିତରେ ପଡ଼ିବ ସରଳ ସହ ସମୀକରଣ ଆଉ ପରିସଂଖ୍ୟନ। ଓକେ, ସରଳ ସହ ସମୀକରଣ ଆଉ ପରିସଂଖ୍ୟନ। ଜ୍ୟାମିତିରେ ପଡ଼ିବ ବୃତ୍ତ ଆଉ ପରିମିତିର 5.1ରୁ 5.3 ଆଉ 5.10, ଏତିକି ପଡ଼ିବ। ଓକେ, ତାପରେ ଯିବା ଆମେ ଜେନେରାଲ ସାଇନ୍ସକୁ। ଦେଖନ୍ତୁ, ଜେନେରାଲ ସାଇନ୍ସରେ FA 1ରେ ପଡ଼ିବ ତୁମର ଭୌତିକ ବିଜ୍ଞାନରେ ପଡ଼ିବ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ ଆଉ ଧାତୁ ଓ ଅଧାତୁ। ଜୀବବିଜ୍ଞାନରେ ପଡ଼ିବ ପୋଷଣ, ଶ୍ୱସନ, ପରିବହନ ଓ ସଞ୍ଚାଳନ। ଓକେ, ତାପରେ ଯିବା ଆମେ ଇତିହାସ ଓ ରାଜନୀତି ବିଜ୍ଞାନ ଓ ଭୂଗୋଳକୁ। ଦେଖନ୍ତୁ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳରେ ଦେଖନ୍ତୁ କ'ଣ କ'ଣ ପଡ଼ିବ FA 1ରେ। ନା ଇତିହାସରୁ ପଡ଼ିବ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ରାଜନୀତି ବିଜ୍ଞାନ ପଡ଼ିବ ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଭୂଗୋଳରେ ପଡ଼ିବ ସମ୍ବଳ ଆଉ ଜୈବ ସମ୍ବଳ। ଅର୍ଥନୀତିରେ ପଡ଼ିବ ଅର୍ଥନୈତିକ ବିକାଶ। ହେଲା, କିଛି ଦେଖାଯାଉନି, PDFଟି ଭଲରେ ଦେଖାଯାଉନି, ସେଥିପାଇଁ ମୁଁ କହିଦେଉଛି, ତୁମେମାନେ ଲେଖିଦିଅ ଅର୍ଥନୈତିକ ବିକାଶ। ଏତିକି ତୁମର ଇତିହାସ, ଭୂଗୋଳ ଆଉ ରାଜନୀତି ବିଜ୍ଞାନ ତୁମର FA 1 ଏକ୍ଜାମ୍ରେ ପଡ଼ିବ। ଆଉ ମନେ ରଖ, ତୁମର FA 1 ଏକ୍ଜାମ୍ଟି 20 ମାର୍କର ହେବ। ହେଲା, ୟାର ଟାଇମ୍ ଟେବୁଲ୍ର ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ କେଉଁ କେଉଁ ତାରିଖରେ ତୁମର FA 1, FA 2, FA 3 ଆଉ FA 4 exam ହେବ।
ଆଉ ମଧ୍ୟ ଯଦି ୟାର ଟୋଟାଲ୍ PDF ପାଇବାକୁ ଚାହୁଁଛ, FA 1, FA 2, FA 3, FA 4 ଆଉ SA 1, SA 2 ଯଦି PDF ପାଇବାକୁ ଚାହୁଁଛ, ତେବେ ୟା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, ଯାଇକି ଭିଡ଼ିଓ ଦେଖି ନିଅନ୍ତୁ। ହେଲା, ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେୟାର କରିକି ସମସ୍ତେ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।